ଆସୁଛନ୍ତି ମା। ଆଜିଠୁ ଶ୍ରୀମନ୍ଦିରରେ ମାଆ ବିମଳାଙ୍କ ପୀଠରେ ସହସ୍ର କୁମ୍ଭାଭିଷେକ ଓ ଷୋଡ଼ଶ ଦିନାତ୍ମକ ପୂଜା ଆରମ୍ଭ ହେଉଛି। ଏହି ଅବସରରେ ଶ୍ରୀନଅରରେ ଷୋଳ ଶାସନର 21 ଜଣ ବ୍ରାହ୍ମଣଙ୍କୁ ବରଣ କରିଛନ୍ତି ଗଜପତି ମହାରାଜା। 21 ଜଣ ବ୍ରାହ୍ମଣଙ୍କ ମଧ୍ୟରେ ଅଛନ୍ତି ଲିଙ୍ଗରାଜ ମନ୍ଦିରରେ ଥିବା ଭୁବନେଶ୍ୱରୀ ଠାକୁରାଣୀଙ୍କ ପୂଜକ। ଆଶ୍ୱିନ ମାସ ଶୁକ୍ଳପକ୍ଷ ଅଷ୍ଟମୀ ପର୍ଯ୍ୟନ୍ତ ମା ବିମଳାଙ୍କ ମନ୍ଦିରରେ ଚାଲିବ ଷୋଡ଼ଶ ଦିନାତ୍ମକ ପୂଜାର୍ଚ୍ଚନା। ଆମର ପୁରୀ ବ୍ୟୁରୋ ଚିଫ୍ ପ୍ରଦୀପ ମହାନ୍ତି ଆମ ସହିତ ଲାଇଭ୍ ଯୋଡ଼ି ହୋଇଛନ୍ତି ଏ ସମ୍ପର୍କରେ ଅଧିକ ସୂଚନା ପାଇଁ। ପ୍ରଦୀପ, ଷୋଡ଼ଶ ଦିନାତ୍ମକ ପୂଜା ମା ବିମଳାଙ୍କ ପୀଠରେ ଆଜିଠାରୁ ସ୍ୱତନ୍ତ୍ର ପୂଜାର୍ଚ୍ଚନା ଆରମ୍ଭ କରାଯିବ। ଟିକେ ଏହି ପୂଜାର୍ଚ୍ଚନା, ଇଏ ନୀତିକାନ୍ତି ବାବଦରେ ଆମକୁ ବିସ୍ତୃତ ଭାବରେ ସୂଚନା ଦିଅନ୍ତୁ।
ସିଧା ଆପଣ ଜାଣିଛନ୍ତି, ପାର୍ବଣ ପାଇଁକା ମାଙ୍କୁ ଆବାହନ କରିବା ପାଇଁକା ଆଜି ଶ୍ରୀକ୍ଷେତ୍ରରେ ଗଜପତିଙ୍କ ଶ୍ରୀନଅରରେ ଶ୍ରୋତ୍ରିୟ ବ୍ରାହ୍ମଣମାନଙ୍କୁ ବରଣ କରାଯିବ ଏବଂ ସେଥିପାଇଁକା ସମସ୍ତ ବ୍ରାହ୍ମଣ ପଣ୍ଡିତମାନେ ଆସିକିରି ଶ୍ରୀନଅରରେ ପହଞ୍ଚିଛନ୍ତି ଏବଂ ଗଜପତି ମହାରାଜ ବି ମଧ୍ୟ ବରଣ କରିଛନ୍ତି ବ୍ରାହ୍ମଣ ପଣ୍ଡିତମାନଙ୍କୁ। ଯେଉଁ ଶ୍ରୋତ୍ରିୟ ବ୍ରାହ୍ମଣମାନେ ଅଛନ୍ତି, ସେମାନେ ମା ବିମଳାଙ୍କ ପୀଠରେ ଚଣ୍ଡୀପାଠ କରିବେ ଏବଂ ତା ସହିତ ଯୋଉ ପାର୍ଶ୍ୱରେ ଯୋଉ ମନ୍ଦିର ଅଛି, ଆଲାମଚଣ୍ଡୀ ହୁଅନ୍ତୁ, ଦକ୍ଷିଣକାଳୀ ମନ୍ଦିର ହୁଅନ୍ତୁ, ଏସବୁ ମନ୍ଦିର ମାନଙ୍କରେ ମଧ୍ୟ, ପୀଠ ମାନଙ୍କରେ ମଧ୍ୟ ଏଇ ଶ୍ରୋତ୍ରିୟ ବ୍ରାହ୍ମଣ ମାନେ ବି ମଧ୍ୟ ଚଣ୍ଡୀପାଠ କରିବେ, ମାଙ୍କୁ ଆବାହନ କରିବେ। ଏଇ ପୂଜା ପାଇଁକା ବି ଆଜି ସହସ୍ରା କୁମ୍ଭାଭିଷେକ ମଧ୍ୟ ହବ ଆଜିଠାରୁ। ଯେହେତୁ ଆଜି ମୂଳାଷ୍ଟମୀ, ଆଶ୍ୱିନ କୃଷ୍ଣ ମୂଳାଷ୍ଟମୀ ଆଜି, ଆଜିଠାରୁ ବି ମଧ୍ୟ ମାଙ୍କର ଷୋଳ ପୂଜା ଆରମ୍ଭ ହବ, ଷୋଡ଼ଶ ଉପଚାର ପୂଜା ଆରମ୍ଭ ହବ ମାଙ୍କର, ମାଙ୍କୁ ଆବାହନ କରାଯିବ। ସେଥିପାଇଁକା ଶ୍ରୋତ୍ରିୟ ବ୍ରାହ୍ମଣ ମାନଙ୍କୁ ଗଜପତିଙ୍କ ନହରରେ ଗଜପତି ଆଜି ସେମାନଙ୍କୁ ବରଣ କରିଛନ୍ତି। ଗୁଆ, ନଡ଼ିଆ, ମାହାର୍ଦ୍ଦ, ତାଙ୍କର ପାଇଁକା ମକୁଟା, ଏସବୁ ଆଜି ଶ୍ରୀନଅର ପକ୍ଷରୁ ବ୍ରାହ୍ମଣମାନଙ୍କୁ ପ୍ରଦାନ କରାଯାଉଛି ଏବଂ ବ୍ରାହ୍ମଣମାନଙ୍କୁ ବରଣ କରାଯାଉଛି। ଆପଣ ଦେଖିପାରୁଥିବେ ସିଧାସଳଖ ଚିତ୍ର, ରାଜଗୁରୁ ଅଛନ୍ତି, ବ୍ରାହ୍ମଣମାନେ ଅଛନ୍ତି, ସମସ୍ତେ ଯେଉଁମାନେ ଚଣ୍ଡୀପାଠ କରିବେ, ଯେଉଁମାନେ ବିମଳାଙ୍କ ମନ୍ଦିରରେ ପୂଜା କରିବେ, ସେମାନଙ୍କୁ ସବୁ ତାଙ୍କୁ ବରଣ କରାଯିବା ସହିତ ତାଙ୍କୁ ଗଜପତିଙ୍କ ନହର ପକ୍ଷରୁ ଲୁଗା, ମକୁଟା, ଯୋଉ ଗଜପତି ଯୋଉ ଥାଳିରେ ମହାପ୍ରସାଦକୁ ଥାଳିରେ ଯୋଉ ଧରିଥିଲେ, ଯୋଉ ଗୁଆ, ନଡ଼ିଆ, ଚାଉଳ, ଏସବୁକୁ ଆଜି ସେମାନଙ୍କୁ ସବୁ ପ୍ରଦାନ କରାଯିବ। ଆଉ ସେଥିପାଇଁକା ସମସ୍ତ ବ୍ରାହ୍ମଣମାନେ ଆସିକିରି ଶ୍ରୀନଅରରେ ପହଞ୍ଚିଛନ୍ତି ଏବଂ ଗଜପତିଙ୍କର ନୀତି ସମାପନ ହେଇଛି। ଏବଂ ତା ସହିତ ସବୁଠାରୁ ବଡ଼ କଥା ହଉଛି, ଯୋଉ ଶ୍ରୋତ୍ରିୟ ବ୍ରାହ୍ମଣମାନେ ପୂଜା କରିବେ ବିମଳାଙ୍କ ପୀଠରେ, ମା ଶ୍ରୀ ଜଗନ୍ନାଥଙ୍କ କ୍ଷେତ୍ରରେ ଦୁର୍ଗା ମାଧବ ଉପାସନା ହଉଛି ସ୍ୱତନ୍ତ୍ର। କାହିଁକିନା ଦୁର୍ଗା ମାଧବ ଆଜିଠାରୁ ଯୋଉ ଷୋଳ ପୂଜା ଆରମ୍ଭ ହବ, 8 ଦିନ ଦୁର୍ଗା ମାଧବ ପୂଜା ପାଇବେ ବିମଳାଙ୍କ ମନ୍ଦିରରେ। ଆଉ ଅବଶିଷ୍ଟ 8 ଦିନ, ପର 8 ଦିନଟାକ ମା ଆସିବେ, ଦୁର୍ଗା ମାଧବ ଏକାଠି ଗୋଟିଏ ରଥରେ ରୁଦା ହୋଇକିରି ନାରାୟଣୀ ମନ୍ଦିରକୁ ଯିବେ। ସକାଳ ଧୂପ ଶ୍ରୀମନ୍ଦିରରେ ଯେତେବେଳେ ସକାଳ ଧୂପ ନୀତି ସରିବ, ଏସବୁ ସବୁ ନୀତିକାନ୍ତି ସବୁ ଆରମ୍ଭ ହବ ଏବଂ ପାର୍ବଣର ମାଙ୍କୁ ଆବାହନ କରିବା ପାଇଁକା ପ୍ରକ୍ରିୟା ଚାଲିଛି। ଆଜି ହେଉଛି ଷୋଳ ପୂଜା ଏବଂ ସହସ୍ରା କୁମ୍ଭାଭିଷେକ ବରଣ କରାଯିବ। ଆମେ ବି ମଧ୍ୟ ଚାହିଁବା କିଛି ବି ମଧ୍ୟ ପ୍ରତିକ୍ରିୟା ନେବା। ଆଜିଠାରୁ ଷୋଳ ପୂଜା ଆରମ୍ଭ ଏବଂ କୋଉଭଳି ଭାବରେ ସହସ୍ର କୁମ୍ଭାଭିଷେକ ବି ମଧ୍ୟ ଆରମ୍ଭ। ଆଜି ଗଜପତିଙ୍କ ନହରକୁ ଆପଣ ଆସିଛନ୍ତି।
ଟିକେ ସମସ୍ତେ ଆସିଲେ ଭଲ ହୁଅନ୍ତା, ଟିକେ କହିହୁଅନ୍ତି ବି।
ଆଜିର ଯୋଉ ପାର୍ବଣ ସବୁ ଯୋଉ ରହିଛି, ତ ସେଥିପାଇଁକା କଣ ଭାବରେ କିଭଳି ଭାବରେ ରହିଛି ଆଜିର ଯୋଉ କାର୍ଯ୍ୟକ୍ରମ ରହିଛି?
ଛାଇକି ଯିବା, ଟିକେ ଛାଇକି ଟିକେ ଚାଲନ୍ତୁ, ଚାଲନ୍ତୁ, ଛାଇକି ଟିକେ ଚାଲନ୍ତୁ, ଚାଲନ୍ତୁ।
ଷୋଡ଼ଶୋପଚାର ପୂଜା ହବ, ବିମଳାଙ୍କ ମନ୍ଦିରରେ ମାଙ୍କୁ ଆହ୍ୱାନ କରାଯିବ, ଚଣ୍ଡୀପାଠ କରିବେ ଶ୍ରୋତ୍ରିୟ ବ୍ରାହ୍ମଣ ମାନେ ସମସ୍ତେ ଯୋଉମାନେ ଅଛନ୍ତି, ସେମାନେ ବି ମଧ୍ୟ ତା ସହିତ ବି ମଧ୍ୟ ପାଖାପାଖି କନକ ଦୁର୍ଗା ମନ୍ଦିର ହୁଅନ୍ତୁ, ଆଲାମଚଣ୍ଡୀ, ଏଇସବୁ ଜାଗାରେ ମା ଆପଣମାନେ ସବୁ ପାଠ କରିବେ।
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ମୁଁ ଶ୍ରୀ ବିଶ୍ୱନାଥ ମିଶ୍ର, କାର୍ଯ୍ୟକାରୀ ସଭାପତି, ମୁକ୍ତି ମଣ୍ଡପ। ଆଜି ଏଟା ଏକ ପବିତ୍ର ଦିନରେ ମୂଳ କଥା ଟିକେ କହିଦିଏ ଯେ ଭାଦ୍ରବ ଶୁକ୍ଳପକ୍ଷ ଅଷ୍ଟମୀ ଦିନ ଦୁର୍ଗା ଶୟନ କରନ୍ତି, ଆଶ୍ୱିନ କୃଷ୍ଣପକ୍ଷ ଅଷ୍ଟମୀରେ ଉଠନ୍ତି। ତେଣୁ ଇଏ ହେଉଛି 15 ଦିନ। ତେଣୁ ଦୁର୍ଗା 15 ଦିନରେ ଉଠିଲେ ଜଗତର କଲ୍ୟାଣ ହୁଏ। ଯଦି 14 ଦିନରେ ଉଠନ୍ତି ତେବେ ପୃଥିବୀକୁ ବିପତ୍ତି ପଡ଼େ। ଯଦି 16 ଦିନରେ ଉଠନ୍ତି ରାଜଭୟ, ପୃଥିବୀର ବହୁତ କ୍ଷୟକ୍ଷତି ହୁଏ। ତେଣୁ 15 ଦିନରେ ଉଠିବାଟା ହେଉଛି ମଙ୍ଗଳମୟ। ସୁତରାଂ ଆଜିଠାରୁ ଚଳିତ ବର୍ଷ ଷୋଡ଼ଶ ଦିନାତ୍ମକ ପୂଜା ହଉଥିଲେ ମଧ୍ୟ ଚଳିତ ବର୍ଷ 17 ଦିନାତ୍ମକ ହଉଛି। ତେଣୁ ତାଙ୍କର ଉତ୍ଥାପନ ଶୟନ ଆଉ ଦୁର୍ଗାଙ୍କର ଉତ୍ଥାପନକୁ ଆମେ ଲକ୍ଷ୍ୟ କରିକି ପୂଜା କରିବା। ଏଇ ଦୃଷ୍ଟିକୋଣରୁ ଇଏ ହେଉଛି ବଙ୍ଗୀୟ ମତରେ ତନ୍ତ୍ର ପୂଜା କରାଯାଏ ଦୁର୍ଗାଙ୍କର। ଏଇ ଆଶ୍ୱିନ ମାସରେ ରବି ଯେ ସୂର୍ଯ୍ୟ ଆମର କନ୍ୟା ମାସରେ ସଂକ୍ରମିତ ହେଲେ ତେଣୁ ଏଇ ମାସରେ ପୂଜା କରାଗଲେ ଇଏ ସଂକ୍ରମଣର ନାଁ ହେଉଛି ଘୋରା। ସୁତରାଂ ଇଏ ପୂଜା ବିଧିବତ କରାଗଲେ ପ୍ରତି ଶକ୍ତିଙ୍କର ପୃଥିବୀକୁ ମଙ୍ଗଳ ହୁଏ, ଜଗତର କଲ୍ୟାଣ ହୁଏ, ରାଜଭୟ ରହେ ନା, ବିପତ୍ତି ଦୂର ହୁଏ। ତେଣୁ ଆମର ଜଗନ୍ନାଥ ମନ୍ଦିରସ୍ଥ ବିମଳା ପୀଠରେ ଏବଂ ବଟମଙ୍ଗଳା ଏବଂ ତା ସହିତ ଆମର ଭୁବନେଶ୍ୱରୀ, ଉତ୍ତରାୟଣୀ, ତତ୍ପଦ ବାହ୍ୟ ସ୍ଥାନରେ ଆମର ଅଲାମଚଣ୍ଡୀ ଅଠରନଳା ଏବଂ ଦକ୍ଷିଣକାଳୀ ଏବଂ ଚର୍ଚ୍ଚିକାଙ୍କ ଠାରେ ଏ ତନ୍ତ୍ର ମତରେ ବିଧିବତ ପୂଜା କରାଯାଏ ଏବଂ ତାଙ୍କର ଷୋଡ଼ଶ ଉପଚାର ପୂଜା ସହିତ ଚଣ୍ଡୀପାଠ କରାଯାଏ, ଭୁବନେଶ୍ୱରୀ ସହସ୍ରନାମ, ଦୁର୍ଗା ସହସ୍ରନାମ ଇତ୍ୟାଦି ଇତ୍ୟାଦି ସମସ୍ତ କରାଯାଏ। ଫଳରେ ଦେବୀଙ୍କର ଗୋଟେ ସନ୍ତୋଷ ପ୍ରାପ୍ତ ହେଲେ ଏ ପୃଥିବୀବାସୀ ଶାନ୍ତି, ସୁଖ, ସମୃଦ୍ଧି ଲାଭ କରିବେ।
ଚଳିତ ବର୍ଷ ଯୋଉ ଦୁର୍ଗା ପୂଜା ହଉଛି, ଆପଣ କହୁଥିଲେ ଯୋଉ 15 ଦିନ, ଏଥରକ ଚଳିତ ପୂଜା ମାଙ୍କର କେମିତି ରହୁଛି, ମାନେ ଆମର ବିଶ୍ୱ ପାଇଁ, ଭାରତ ବର୍ଷ ପାଇଁ?
ତେବେ ଏ ବର୍ଷ ଆଶା କରାଯାଉଛି, ଏଇ ଯୋଉ 17 ଦିନାତ୍ମକ ପୂଜା ଚଳିତ ବର୍ଷ କରାଯାଉଛି, ଆଶା କରୁଛୁ ନିଷ୍ଠାପର ପୂଜାରେ ମା ନିଶ୍ଚିତ ସନ୍ତୁଷ୍ଟା ହେବେ। ଫଳରେ ପୃଥିବୀର ଯୋଉ ବିପତ୍ତି, ବିପର୍ଯ୍ୟୟ, ଅଭାବ, ଅନଟନ, ଦୁର୍ଭିକ୍ଷ ଦୂର ହୁଏ, ଏତିକି ଆମେ କାମନା କରିବା।
ସିଧା ଆପଣ ଶୁଣୁଥିଲେ ଯେ ଏଇ ସବୁ ଚଳିତ ବର୍ଷ ଯୋଉ ପୂଜା ହଉଛି, ଆବାହନ କରାଯାଉଛି, ତାହାକୁ ନେଇକରି ବି ମଧ୍ୟ ମା ଏଥରକ ପୂଜାରେ ସନ୍ତୁଷ୍ଟ ହେବେ ଏବଂ ସମସ୍ତଙ୍କର ମଙ୍ଗଳମୟ ହେବ, ଯାହା ଶ୍ରୋତ୍ରିୟ ବ୍ରାହ୍ମଣ ପଣ୍ଡିତ ମାନେ ବି ମଧ୍ୟ ସୂଚନା ଦଉଥିଲେ ଏବଂ ବି ମଧ୍ୟ ଆମେ ମଧ୍ୟ ସୂଚନା ନେବା। ଆଜିର ଯୋଉଭଳି ଭାବରେ ଆଜିର ପବିତ୍ର ଦିନରେ ଆପଣ ଗଜପତିଙ୍କ ନହରକୁ ଆସିଛନ୍ତି, ଆପଣ ବରଣ ହେଇଛନ୍ତି, ଭୁବନେଶ୍ୱରରୁ ଆସିଛନ୍ତି ଆପଣ, ଲିଙ୍ଗରାଜ କଟକରୁ ଆପଣ ଆସିଛନ୍ତି।
କଟକ।
କଟକରୁ ଆସିକିରି ଆପଣ ଏଠି କାହିଁକି ବରଣ ହେଲେ ଏବଂ ଗଜପତିଙ୍କ ନହରରେ?
ଆମେ ମୂଳତଃ ପୁରୀ ବୀରନରସିଂହପୁରର ବାସିନ୍ଦା। ନିଜର ବୃତ୍ତି ପାଇଁ କଟକରେ ଏବେ ରହୁଛି। ବିମଳା ପୂଜକ ହିସାବରେ ମୋତେ ଏଥର ବରଣ କରାଯାଇଛି ଏବଂ ଗଜପତି ମହାରାଜାଙ୍କ ତରଫରୁ ତାଙ୍କ ନାମରେ ସଂକଳ୍ପ କରି ଜନକଲ୍ୟାଣ ପାଇଁ ଏ ପୂଜା କରାଯାଏ। ତେଣୁ ମାଙ୍କ ପୂଜା ଭଲରେ ହଉ, ସବୁ ମଙ୍ଗଳମୟ ହଉ, ଏତିକି କାମନା।
ନିଶ୍ଚିତ ଭାବେ ଶୁଣୁଥିଲେ ମହାପ୍ରଭୁଙ୍କର ଯୋଉ ମାଙ୍କର ଯୋଉ ପୂଜା ହବ, ସେ ପୂଜା ପାଇଁକା ଜନକଲ୍ୟାଣ କରିବା ପାଇଁ ଗଜପତିଙ୍କ ପାଖରୁ ବରଣ ହେଇକରି ବ୍ରାହ୍ମଣ ପଣ୍ଡିତ, ଶ୍ରୋତ୍ରିୟ ବ୍ରାହ୍ମଣ ପଣ୍ଡିତ ମାନେ ବି ମଧ୍ୟ ବେଶ ଖୁସି ବ୍ୟକ୍ତ କରୁଛନ୍ତି ଏବଂ ମାଙ୍କର ପୂଜା କଲେ ଜଗତର କଲ୍ୟାଣ ହେବେ ବୋଲିକା ସେମାନେ ମଧ୍ୟ ସୂଚନା ଦେଉଛନ୍ତି।
ନିଶ୍ଚିତ ଭାବରେ ସହସ୍ର କୁମ୍ଭାଭିଷେକ ଏବଂ ଏହା ସହିତ ଷୋଡ଼ଶ ଉପଚାର ପୂଜାବିଧି ମା ବିମଳାଙ୍କର ଆଜିଠାରୁ ଆରମ୍ଭ କରାଯାଇଛି ଏବଂ ପୃଥିବୀବାସୀଙ୍କର ଶୁଭମନାସୀ ଇଏ ପୂଜାର୍ଚ୍ଚନା ମାଙ୍କର ଆଜିଠୁ ଆରମ୍ଭ କରାଯାଉଛି।
ସିଦ୍ଧା।
ଧନ୍ୟବାଦ ପ୍ରଦୀପ ମହାନ୍ତି, ଆମର ପୁରୀ ବ୍ୟୁରୋ ଚିଫ୍ ଆମ ସହିତ ସିଧାସଳଖ ଯୋଡ଼ି ହୋଇଥିଲେ ଏବଂ ସବିଶେଷ ସୂଚନା ଦେଉଥିଲେ ଏ ସମ୍ପର୍କରେ। ମାଙ୍କର ଆରାଧନା ଯାହା ଆମର ପ୍ରତିନିଧି ପ୍ରଦୀପ ଦେଉଥିଲେ କି ମାଙ୍କର ଆରାଧନା ଆଜିଠାରୁ ଆରମ୍ଭ ହୋଇଯାଇଛି ଏବଂ ଆଜିଠାରୁ ଶରତକାଳୀନ ଦୁର୍ଗାପୂଜା ପାଇଁ ଆରମ୍ଭ ହୋଇଛି ଷୋଡ଼ଶ ଦିନାତ୍ମକ ଉପଚାର ପୂଜା ଏବଂ ବେଶ। ଆଜିଠାରୁ ଦଶହରା ପର୍ଯ୍ୟନ୍ତ 16 ଦିନ ଧରି ରାଜ୍ୟର ବିଭିନ୍ନ ଶକ୍ତିପୀଠଗୁଡ଼ିକରେ ମା ଭିନ୍ନ ଭିନ୍ନ ବେଶରେ ଭକ୍ତମାନଙ୍କୁ ଦର୍ଶନ ଦେବେ। ଏହି ପରିପ୍ରେକ୍ଷୀରେ ଆଜି ମା କଟକ ଚଣ୍ଡୀ ମନ୍ଦିରରେ ମାଙ୍କର ସୁନାବେଶ କରାଯିବ।